ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ସକାଳୁ ଅଛି ମୁଁ ଅପେକ୍ଷାରେ କାହାର? ସିଏ ହେଉଛନ୍ତି ମୋର ମଥାର ସିନ୍ଦୁର। ଆଜି ମୋ ସ୍ୱାମୀ ଆସିଛନ୍ତି ଆମ ଘରକୁ। ଯେହେତୁ ଏତେ ଦିନ ହେବ ମୁଁ ଆସିଲାନି, ତ ମୋ ସ୍ୱାମୀଙ୍କର କ'ଣ ମୋ କଥା ମନେ ପଡ଼ିବନି? ମନେ ପଡ଼ିବ ନା। ସେଥିପାଇଁ ଆସିଯାଇଛନ୍ତି ଆମ ଘରକୁ ମୋ ସ୍ୱାମୀ। ଯେହେତୁ ସିଏ ଆମ ଘରରେ ହେଉଛନ୍ତି ବଡ଼ ଜ୍ୱାଇଁ, ତ ତାଙ୍କ ଚର୍ଚ୍ଚା ଶ୍ରେଷ୍ଠ। ସେଥିପାଇଁ ସ୍ୱାମୀଙ୍କ କଥା ଟିକେ ବୁଝିଦେଲି, ଜଳଖିଆ ଆଉ ଥଣ୍ଡା ଟିକେ ନେଇ ଦେଇଦେଲି। ଆଉ ଯାଇ କହିଲି, ମୋ ଚିନ୍ତାରେ ତମେ କେତେ ଝଡ଼ିଗଲଣି, ଆସ ଟିକେ ଖୁଆଇ ଦେଉଛି। ଏ କଥା ଶୁଣିକି ସ୍ୱାମୀ ମୋର ହସୁଥାନ୍ତି। ତ ମୋ ବୋଉ ବି ଯାଇ ତା ଜ୍ୱାଇଁକୁ ଟିକେ ଖୁଆଇ ଦେଲା। ତାପରେ ମୋ ସ୍ୱାମୀ ଅତି ସ୍ନେହରେ, ଅତି ଶ୍ରଦ୍ଧାରେ ମୋତେ ବି ଟିକେ ଖୁଆଇ ଦେଲେ। ତାପରେ ଆମ ଦୁହିଁଙ୍କ ଭିତରେ ଚାଲିଲା କିଛି ବାର୍ତ୍ତାଳାପ। ତ ସ୍ୱାମୀ ମୋର ମୋତେ କହୁଛନ୍ତି, ତୁ କେଉଁଦିନ ଯିବୁ? ମୁଁ କହିଲି, ମୁଁ ସେମିତିରେ ଯିବିନି, ଯେମିତି ପ୍ରଶାସନ କରି ବାଜାବାଣ ନେଇକି ଆସିଥିଲା ସେମିତି ନେଇକି ଆସ, ମୋତେ ନେଇକି ଯାଅ। ତ କଥାବାର୍ତ୍ତା ସରିଲା ପରେ ବସି ଯାଇଥିଲୁ ଖାଇବା ପାଇଁ। ଯେହେତୁ ଗୁରୁବାର ଥିଲା, ସୁସ୍ୱାଦୁ ବ୍ୟଞ୍ଜନ ବାଢ଼ି ଦେଇଥିଲୁ। ଖାଇ ପିଇ ସାରି ଟିକେ ଭିଡ଼ିଓ କରିକି ଭାବିଲି, ତ ସ୍ୱାମୀକୁ ଯାଇଥିଲି, ଚାଲ ଟିକେ ଭିଡ଼ିଓ କରିବା। ସ୍ୱାମୀଙ୍କର ଭିଡ଼ିଓ କରିବା ଏତେ ଯେ ଲାଜ, ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ।